ଜୀବନ ଆମକୁ କେତେବେଳେ କେଉଁ ମୋଡ଼ରେ ନେଇ ପହଞ୍ଚେଇ ଦିଏ, ଆମେ ନିଜେ ବି ଜାଣିପାରୁ। ଆଜି ଆମେ ବାହାରିଥିଲୁ ମୟୂରଭଞ୍ଜ, ଆମ ଜନ୍ମମାଟି, ଅକ୍ସିଜେନ୍ ଟିକେ ନେଇକି ଆସିବା। ଭାଇ ଦକ୍ଷିଣ ଓଡ଼ିଶାରୁ ଆଇଛନ୍ତି, ପୁରା ହାଲିଆ ହେଇକି ଆଇଛନ୍ତି। ଭାବିଲୁ ଯିବୁ ଟିକେ ମୟୂରଭଞ୍ଜ ବୁଲିକି ଆସିବୁ। ବାଟରେ କ'ଣ ହେଲା ନା, ଭାଇଙ୍କ ଟୋପି ଉଡ଼ିଗଲା। ଭାଇ ତ ନଣ୍ଡା ଫଣ୍ଡା ହେଇଯାଇଛନ୍ତି ଜାଣିଛ। ସର୍ଚ୍ଚ ଅପରେସନ୍ ଜାରି ରହିଛି। କେତେବେଳେ ଭାଇଙ୍କର ଡ୍ରୋନ୍ ହଜୁଛି, କେତେବେଳେ ଟୋପି, କିଛି ଜଣାପଡ଼ୁନି। ଆସ ଭାଇଙ୍କ ପାଖରୁ ପଚାରି ବୁଝିବା କ'ଣ ଘଟଣା, କ'ଣ ପାଇଁ ଏମିତି ସବୁ ତାଙ୍କ ସହ ହେଉଛି। ସର୍ଚ୍ଚ ଅପରେସନ୍ ଚାଲିଛି, ବିଲ ଭିତରେ ଟୋପି ଖୋଜା ଚାଲିଛି। ଉଡଲାଣ୍ଡ ବୁଟ୍ ପିନ୍ଧି ଭାଇ ବିଲ ଭିତରେ କ'ଣ କରୁଛନ୍ତି, ପଚାରି ବୁଝିବା। ଆଉ ଭାଇ, କ'ଣ ଚାଲିଛି? ବା କ'ଣ ମାଛ ଫାଛ ଖୋଜା ଚାଲିଛି ନା? ବିଲ ଭିତରେ ଆଉ କ'ଣ ଖୋଜା ଚାଲିଥିବ ଏର?
ରାସ୍ତାରେ ଆସୁଥିଲି, ଗାଡ଼ିରେ ବସିଥିଲି, ପବନ ଜୋରସୋର ଦେଲା, ଟୋପିଟା ଉଡ଼ିଗଲା। ଟୋପିଟା ଯଦି ଉଡ଼ିଗଲା, ଏ ବିଲ ମଝାମଝିରେ ପଡ଼ିଲା। ମୁଁ ଲକ୍ଷ୍ୟ କରିଛି, ଆମେ 100 ମିଟର ପାର ହେଇଥିଲୁ, କାହିଁକିନା ଗାଡ଼ି ସ୍ପିଡ଼ ଥିଲା। ଆଉ ରକେଟ୍ ତ ସେ ତା ନାଁ ତ ରକେଟ୍, ରକେଟ୍ ଲୋକ ସ୍ପିଡ଼ ଚଲାଉଲା ଗାଡ଼ି। ଆସିକି ଖୋଜୁଛି, ମିଳୁନାହିଁ। ଟୋପି ବି ଉଭାନ ହେଇଗଲା।
ମାନେ ଟୋପି ଖୋଜିବା ପରିସ୍ଥିତି ଏମିତି ଆସିଲା, ବିଲ ଭିତରେ ଆମେ ଟୋପି ବି ଖୋଜୁଛୁ।
ଏମିତି ବର୍ତ୍ତମାନ ସିଚୁଏସନ୍ ଚାଲିଛି, ସହଜ କାମ ବି କଷ୍ଟ ହେଇଯାଉଛି। ଟୋପି ଗୋଟେ ଉଡ଼ିଲା, ବିଲ ମଝିରେ ପଡ଼ିଲା, ବାକି ବିଲ ପୁରା ହନ୍ତାଳି ସାରିଲେଣି, ଟୋପି ଏଯାଏଁ ମିଳୁନାହିଁ।
ଏମିତି ଦିନ ବି କି ଆମେ ଟୋପି ବି ବିଲ ଭିତରେ ଖୋଜିବା ପାଇଁ ପଡ଼ିବ। ଲୋକ ମାଛ ଖୋଜନ୍ତି, ଆମେ ଟୋପି ଖୋଜୁଛୁ।
ମିଳୁନାହିଁ, ଟୋପି ମିଳୁନାହିଁ। ମତେ କାଇଁ ମୁଁ ବିଶ୍ୱାସ ବି କରିହେଉନି ଯେ ଟୋପି ଗଲା କାଡ଼େ। ମଝିରେ, ବିଲ ମଝିରେ ପଡ଼ିଲା। ମୁଁ ଭାବୁଛି ପାଣି ଭିତରେ ବୁଡ଼ିଗଲା ବୋଧେ। ବିଲରେ ତ ପାଣି ରହିଛି, ଦେଖିବା କେତେ। ଏ ଭାଇ, ଚାଖଣ୍ଡେ ପାଣି ରହିଛି, ତାରି ଭିତରେ ପୁରା ବୁଡ଼ିଗଲା। କାଇଁ ଦେଖା ହଉନି, ପୁରା ସର୍ଚ୍ଚ ମାରି ସାରିଲେଣି, ଛିନଭିନ କରିସାରିଲେଣି, ଦେଖା ହଉନି ଭାବୁଛି।
ମଉସାଙ୍କୁ ଆମେ ଧରି ପାଇଲୁ। ଆଉ ଏବେ ପୁଣି ଆମେ ତିନି ଜଣ ମିଶି ଟୋପି ଖୋଜିବା କାର୍ଯ୍ୟକ୍ରମରେ ଲାଗି। ଭାଇ ଲୋକାଲ ଲୋକଙ୍କ ସାହାଯ୍ୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୁରା ଗେମ୍ ପ୍ଲାନ୍ ଚାଲିଛି, କେମିତି କ'ଣ ଟୋପି ମିଳିପାରିବ।
ଗାଡ଼ିଟା ଟୋପିଟା
ଏମିତି ବି ଦିନ ଆସିବ, କେହି କେବେ ଭାବି ନଥିଲେ ଟୋପି ପାଇଁ ବି ମିଶନ ଚାଲିବ।
ତମେ ଚିହ୍ନିଛ ନା ଲୋକ?
ଭାଇ, ପଳେଇ ଆସ।
ଚିହ୍ନିଛ?
ପଳେଇ ଆସ।
ଏ ଭାଇ ଚିହ୍ନିଛନ୍ତି, ତାଙ୍କ ଗାଁ ଲୋକ ଚିହ୍ନିଛନ୍ତି ବିଲ କାହାର। ସେ ଯଦି ଯେତେବେଳେ ଆସୁଛନ୍ତି, ଇଏ ତ ବିଲ ରୋଇ ଦେଇକି ଚାଲିଯାଇଛନ୍ତି, ଆଉ ଭିତରେ ଆଉ କାମ କ'ଣ, ଆଉ ସାର ବିଷ ପକେଇତେ ଆସିବି। ଯଦି ପାଇଲ, ଆମ ଠିକଣା ଦେଇଯିବି, ପହଞ୍ଚେଇବ। ଟୋପିର ଦାମ 1200 ଟଙ୍କା। ସେ ଟୋପିଟା ନିହାତି ମିଳିବା ଦରକାର।
ପଳେଇ ଆସ, ଲେଟ୍ ହେଲାଣି।
ଆଉ ଲେଖା ହେଇଥିବ ବସ୍, ଟୋପିର ନାଁ ଲେଖା ହେଇଥିବ ବସ୍। ହେଲା, ଆଉ କ'ଣ କରିବା, ମୟୂରଭଞ୍ଜ ଯିବା ଟ୍ରିପ୍ ଏଣା ଲେଟ୍ ହେଲାଣି। ହେଲା, ତମକୁ ଦାୟିତ୍ୱ ଦେଇଯାଉଛି। ହେଲା, ଭଲ ମାନେ ଟୋପିଟା ଉଡ଼ିଲା, କେଉଁ ପଟରେ ପଡ଼ିଲା, ମୁଁ ସେ ବିଲ ମଝିରେ ପଡ଼ିଛି, ମୁଁ ଦେଖିଛି, ବୁଝିପାରୁଛ ନା? ସେଇ ପଟରେ କେଉଁ ପଟରେ ପଡ଼ିଛି। ଏ ଭାଇ ରେ, ଏ ହେଇ ବେ ହେଇ।
ଏ ମିଳିଗଲା ରେ।
ଟୋପି ମଉସା ଟିକେ କାଢ଼ି ଆଣ। ଯାହା ହଉ ଟିକେ ଭଗବାନ କ'ଣ ପାଇଁ ଅଟକା ଦେଲେ ଆମକୁ ଜାଣିପାରୁନୁ, କିଛି ସମୟ ଅଟକି ଗଲୁ। ଯାହା ହଉ ଟୋପି ମିଳିଗଲା। ଯାହା ଠାକୁର ଖୋଜିକି ଦେଇଛନ୍ତି। ଆଉ ପୁରା ଓଦା ହେଇକି ବାହାରିଲା ଟୋପି ଆଉ।
ମଉସା ବି ପୁରା ଖୁସି।
ବସ୍ ଟୋପି ବସ୍। ହଉ ମାଲିକ, ଆମେ ଆସିଲୁ। ଆଉ ଯାହା ହଉ ଟୋପି ଖୋଜିଦେଲା।
ମଉସାଙ୍କ ସାଇକେଲ ଏପଟେ ଗଡ଼ିଗଲାଣି।
ସାଇକେଲ ଗଡ଼ିଗଲାଣି। ହଉ, ଆମେ ଆସିଲୁ। ଯାହା ହଉ, ଉଡଲାଣ୍ଡ ବୋର୍ଡ ପୁରା କାଦ ହେଇଗଲା, ନାହିଁ ଆଉ ଅବସ୍ଥା।
ବସ୍ ଟୋପି ପାଇଁ ଉଡଲାଣ୍ଡ ବୁଟ୍ ଆଜି ବଳି ପଡ଼ିଲା ଆଉ।
ଶିମିଳିପାଳ ଗେଟ୍ ସେପଟିକି ସୀତାକୁଣ୍ଡ ରହିଲା 2 କିଲୋମିଟର। ଏଇ ଶିମିଳିପାଳ ଗେଟ୍ ଭିତରେ ପଶିଲେ ଆପଣ ଲୁଲୁଙ୍ଗ ଗୋଟେ ଟୁରିଷ୍ଟ ପ୍ଲେସ୍ ରହିଛି, ଯାଇପାରିବେ। ଫାଇନାଲି ଡେଷ୍ଟିନେସନ୍ ସୀତାକୁଣ୍ଡ ୱାଟରଫଲ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏକ ଫେମସ୍ ୱାଟରଫଲ୍। ବେଶଭୂଷା ଦେଖୁଛନ୍ତି ତ, ପୁରା ଭିଜି ଯାଇଛି। ଲଘୁଚାପ ଏବେ ଜାଣିନଥିଲି, ବାସ୍ ଅକ୍ସିଜେନ୍ ନେଇ ତ ଆସିଛି। ଆଉ ବର୍ଷା ଦିନ ଏଣେ ଝରଣା ପାଖକୁ ଆସିଛି, ଜଙ୍ଗଲ ଅକ୍ସିଜେନ୍ ନେବି, ଭରା ଅକ୍ସିଜେନ୍ ପାଇଗଲି। ଆସନ୍ତୁ ଯିବା ୱାଟରଫଲ୍ ନିକଟକୁ। ବର୍ତ୍ତମାନ ଦିନର ଭ୍ୟୁଟାକୁ ଡ୍ରୋନ୍ ଉଡ଼ାଇ ଆଗେ କ୍ୟାପଚର୍ କରିନେବା।
ମନ୍ଦିର। ବର୍ଷା ସମୟର ଭିଉଟା ଏଇଭଳି ରହିବ। ଝରଣା ସ୍ରୋତ ଅତି ତୀବ୍ର ଅଟେ। ପାଣି ଏବେ ଗୋଳିଆ ଦେଖାଯାଉଛି, କିନ୍ତୁ ଶୀତ ଦିନ ଆସିଲେ ପାଣି ସଫା ଦେଖାଯାଏ। ପ୍ରବଳ ବର୍ଷା ହେଉଛି ଏବେ, ଝରଣା ସ୍ରୋତ ବଢ଼ି ଚାଲିଛି। ସୀତାକୁଣ୍ଡକୁ ଆମେ ପୂର୍ବରୁ ବି ଆସିଥିଲୁ, ଯେଉଁଟାକି ଶୀତ ଦିନ ଆସିଥିଲୁ। ସେଟା ସେପଟ ବାଟ ଦେଇକି ଯାଇଥିଲୁ। ଇଏ କୁଣ୍ଡ ଏଇଭଳି ସୀତାକୁଣ୍ଡରେ ଆପଣ ସାତଟା କୁଣ୍ଡ ଦେଖିବାକୁ ପାଇବେ, ଯେଉଁଟାକି ଆଉ ଉପରକୁ ଉପରକୁ ରହିଛି ଆଉ ଡିଜାଇନ ସେମ୍ ଡିଜାଇନ। ଏଟା ସବୁଠୁ ତଳେ ଥିବା ଝରଣାର ଭିଉଟା ଏଇଟା। ଆଉ ଉପରକୁ ଆହୁରି ଛଅଟା କୁଣ୍ଡ ରହିଛି। କୁଣ୍ଡ କ'ଣ ପାଇଁ କୁହାଯାଉଛି ସୀତାକୁଣ୍ଡ? ଯେହେତୁ ଝରଣା ସ୍ରୋତ ପଡ଼ିକି ଗୋଟେ କୁଣ୍ଡ ଉପରେ ପଡୁଛି, କୁଣ୍ଡ ଭଳି ମନେ ହଉନି? ଇଏ ଗୋଟେ କୁଣ୍ଡ। ଏଇଭଳି ଆହୁରି ଉପରକୁ ରହିଛି ଛଅଟା, ଟୋଟାଲି ଅଛି ସାତଟା କୁଣ୍ଡ। ପୂର୍ବରୁ ଯେଉଁ ଆସିଥିଲୁ ଶୀତ ଦିନେ, ଆମେ ସେପଟେ ବାଟ ଦେଇ ଆହୁରି ପାଞ୍ଚଟି କୁଣ୍ଡ ଉପରକୁ ଯାଇଥିଲୁ। 7 ନମ୍ବର କୁଣ୍ଡ ପାଖକୁ ଯାଇ ପାରିନଥିଲୁ, କାହିଁକିନା ମୁଁ ଖସି ପଡ଼ିଥିଲି, ଗୋଡ଼ ଖସି ଯାଇଥିଲା, ଓଦା ହେଇ ପଡ଼ିଥିଲି, ଯେଉଁଟାକି ଆମର ପୂର୍ବରୁ ଭିଡ଼ିଓ ପଡ଼ିଥିଲା। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଦେଖିନେବେ। ଆସନ୍ତୁ, ବର୍ଷା ଦିନର ବି ଭ୍ୟୁ ତାର ମଜା ଅଲଗା, ଶୀତ ଦିନର ତାର ବି ଭ୍ୟୁ ମଜା ଅଲଗା। ବର୍ଷା ଦିନରେ ଆସିଲେ ଆପଣ କେବଳ ଏଇ ଝରଣା ନିକଟକୁ ଆସିପାରିବେ, ଏଇ କୁଣ୍ଡ ନିକଟକୁ ଆସିପାରିବେ। ପ୍ରଥମ କୁଣ୍ଡ ଏଇଟା ହେଉଛି, ପ୍ରଥମ କୁଣ୍ଡ। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ସାତଟା କୁଣ୍ଡ ରହିଛି। ମୋର ଏକ୍ସପିରିଏନ୍ସ 6 ନମ୍ବର କୁଣ୍ଡ ଯାଏଁ ହୋଇଛି। ଯଦି 7 ନମ୍ବର କୁଣ୍ଡ ଯାଏଁ କେହି ଯାଇଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଦୁଇ ଭାଇ ଆମେ ବସି ଯାଇଛୁ ପୁରା ଝରଣାର ଦେଖନ୍ତୁ ମଜା ନଉଛୁ। ଲଞ୍ଚ ଆଜି ଆମେ ଏଠି ଅକ୍ସିଜେନ ଖାଇ କଲୁ।
ତା ସହିତ ବାଟରେ ଆସିଲା ପରେ ପ୍ରବଳ ବର୍ଷା ମାଡ଼ ଖାଇ ଖାଇକି ଆସିଛୁ। ଥଣ୍ଡା ଜ୍ୱର, ଆଉ ମୋ ସ୍ୱରରୁ ତ ଜାଣିପାରୁଥିବେ, ତଣ୍ଟି ପୁରା ବସି ଯାଇଛି। ବର୍ଷା ମାଡ଼ ଖାଇବା ଦ୍ୱାରା ଆମର କ'ଣ ହେଇଗଲା? କୋଉ ଥେରାପିଟା ହେଲା?
ପୁରା ନ୍ୟାଚୁରାଲ ଥେରାପିରେ ଆମେ ଆଜି ମାସାଜ କଲୁ।
ମାସାଜ ହେଇଛି। ଆଉ
ଆଉ ସ୍ପା ଫା ଯିବା ପାଇଁ ଆମକୁ ପଡ଼ିବନି ଆଉ।
ସୀତାକୁଣ୍ଡ ୱାଟରଫଲ୍ ନିକଟକୁ ଆସିବା ପାଇଁ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଝରଣାର ଏକ ପାର୍ଶ୍ୱରେ ରହିଛନ୍ତି ଜୟ ବଜରଙ୍ଗବାଲି। ରାସ୍ତା କିଛି ଖରାପ ନାହିଁ, ଆଗରୁ ରାସ୍ତା ଖରାପ ଥିଲା। ତା ସହିତ ସୀତାକୁଣ୍ଡ ୱାଟରଫଲ୍ ନିକଟରେ ବିଭିନ୍ନ କଟେଜ ତିଆରି ହେଇଛି, ହୋଟେଲ ବି ରହିଲାଣି, ଖାଇବା ପିଇବାରେ ଅସୁବିଧା କିଛି ନାହିଁ। ଆଗରୁ ଯେଉଁଟାକି ନଥିଲା, ଯାହା ହଉ ଏସବୁ ବ୍ୟବସ୍ଥା ବହୁତ ବଢ଼ିଆ ଲାଗୁଛି। ସୀତାକୁଣ୍ଡ ୱାଟରଫଲ୍କୁ ଆସିବା ପାଇଁ ହେଲେ ବାଟ ମୁଁ କହି ରଖୁଛି, ମ୍ୟାପ୍ରେ ଆପଣ ସୀତାକୁଣ୍ଡ ୱାଟରଫଲ୍ ମାରିବେ। ଫାଷ୍ଟ ଶିମିଳିପାଳର ଏକ ଗେଟ୍ ରହିଛି, ଯେଉଁଟାକି ଲୁଲୁଙ୍ଗ ଭିତରକୁ ଯିବା ପାଇଁ ରାସ୍ତା ରହିଛି। ସେଠୁ 2 କିଲୋମିଟର ସୀତାକୁଣ୍ଡ ୱାଟରଫଲ୍। ମ୍ୟାପ୍ରେ ଡାଇରେକ୍ଟ ସର୍ଚ୍ଚ ମାରିଦେବେ ସୀତାକୁଣ୍ଡ ୱାଟରଫଲ୍। ଯେକୌଣସି ସ୍ଥାନରୁ ଆପଣ ଆସୁଛନ୍ତି, କିଛି ଅସୁବିଧା ନାହିଁ, ଡାଇରେକ୍ଟ ଆସି ସୀତାକୁଣ୍ଡ ୱାଟରଫଲ୍ ନିକଟରେ ପହଞ୍ଚି ପାରିବେ।
ସୀତାକୁଣ୍ଡ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ବର୍ଷାରେ ଓଦା ହେଇ, ଭାଇଙ୍କର ତ ତଣ୍ଟି ଫଣ୍ଟି ପଡ଼ିଗଲାଣି ନା କ'ଣ ଭାଇ?
ତଣ୍ଟି
ତଣ୍ଟି ପଡ଼ିଗଲାଣି।
ବର୍ଷା ମାଡ଼ ହେଇଛି, ଥଣ୍ଡା ଜ୍ୱର ହଉନି।
ବହୁତ
ଏଇଟା କେବେ ମତେ ହେଇନାହିଁ। ମୁଁ ଯେତେ ବର୍ଷାରେ ଭିଜିଲେ ବି, ଯେତେ ଝରଣା ବି ଗାଧେଇଲେଣି, ଯେକୌଣସି ଓଡ଼ିଶା ସାରା ତ ବୁଲି ସାରିଲି, ଆଉ ପାଣି ପବନ ମୋତେ କିଛି କାଟୁନାହିଁ, ଜ୍ୱର ଥଣ୍ଡା ହେଉନାହିଁ। ତ ଆଜି ଟିକେ ତଣ୍ଟି କ'ଣ ପାଇଁ ବସିଲା, ମୁଁ ସେଇଟା ଜାଣିପାରୁନାହିଁ। ଦେଖାଯାଉ, କିନ୍ତୁ ମିଶନ ଆମର କମ୍ପ୍ଲିଟ୍ ହେଇ ଚାଲିବ।
ଏ ଷ୍ଟ୍ରଗଲ୍ ଦେଖି ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।